Hello friends, welcome you all to a new vlog. ଟୋନ୍ଟା ମୋଟା ମୋଟା ଶୁଭୁଛି, ଜାଣି ଜାଣି ହେଇନି। ସକାଳୁ ବର୍ତ୍ତମାନ ମୁଁ ଉଠିଲି, ବ୍ରସ୍ କରିଦେଇଛି। ଆଉ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ ଆପଣମାନଙ୍କ ପାଇଁ ଶାମ୍ବ ଦଶମୀ କ'ଣ ମୁଁ ଜାଣିନି, କିନ୍ତୁ ଆମ ପାଇଁ ହେଉଛି ଘର ଘର ବୁଲି ଖାଇବା। ଆଉ ଆପଣମାନଙ୍କୁ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, ପିଲାମାନଙ୍କର ସାଉଣ୍ଡରେ ଏ ବି ଉଠିଯାଇଛି। ବୁଲିକି ଖାଇବା ଆଗରୁ ବ୍ରସ୍ କରିବା ପ୍ରୋସେସଟା ସରିଯାଇଛି। ବର୍ତ୍ତମାନ ବୁଲିକି ଖାଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସମସ୍ତେ ବିଭିନ୍ନ ପ୍ରକାର ଖାଇବା କରିକି ବାଢ଼ିକି ରଖୁଛନ୍ତି, ଆଉ ଆମେ ସେଇ ସେଇ ଜାଗାକୁ ଯାଇକି ଖାଇକି ବାସ୍ ଆସିବୁ। ସାରେ କୋଳି ପରା ଚାଲିଛି ଆଉ ମାଡ଼ଗୋଳ ବି ହେଇଗଲାଣି।
ରେଡ଼ି।
ରା ଭିତରେ।
ହେ ତା ନାଲି କୋଳି ତ, ଏ ତ ନାଲି କୋଳି ନେଇଗଲା ଯା। ଏ ତା ଡୁମା କୋଳି ଦେ ରେ।
ଓଳି କେହି ସାଇଲା ଥବ, ଇଏ ସବୁ ଉଠେଇ ଦେଇଥିବେ ଏଠୁ। ହଁ, ହଉ ଖାଅ, ହଉ, ହଁ, ଖାଅ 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 ଖାଅ, ଆରାମସେ ଖାଅ।
ସବୁ ମୋର କିଏ ଖାଇଦେଲା?
ରାଓ ଓକେ ତ ଅନେଇଲୁ ଆଡ଼େ। ବିଶୁ, ବରା କିଏ ନେଲା ସତ କୁହ? ରାଜା ନେଇଛୁ? ବିଶୁ, ତ ବରା କିଏ ନେଲା? ଏ ଲକ୍ଷ୍ମୀ ନେଇଗଲା ତା ବରା।
ମୁଁ ଦେଖିଲି।
ପଳେଇଲା। ହଉ, ଆନାଦର ଶାମ୍ବ ଦଶମୀ।
ବିଶୁ କହୁଛି ମୋ ବରା କୁଆଡ଼େ ଗଲା, ତାର ଇଏ ଖାଇଦେଇଛି।
ଯାଇକି ଦୋଳ ହରିକା।
ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଦେଖିଲେ ଏଇଟା ତ ମାନେ ଶାମ୍ବ ଦଶମୀରେ ଏମିତି ହିଁ ହୁଏ। ଯେତେବେଳେ ମୁଁ ଛୋଟ ଥିଲି, ମୁଁ ବି ଏମିତି ଯାଉଥିଲି, ଛଡ଼ାମଡ଼ା ହେଇକି ଖାଉଥିଲୁ। କ୍ଷୀରି ସହିତ ଡାଲମା, ଡାଲମା ସହିତ ପିଠା, ପିଠା ସହିତ ମିଠା, ମିଠା ସହିତ ଛେନାପୋଡ଼, ସବୁ ମିଶି ମାଶି ଯାଉଥିଲା, ଏମିତି ଖାଉଥିଲୁ। ଏବେ ସେଇ ଛୋଟବେଳ ମେମୋରିଟା ରିକଲ୍ ବି ହେଇଯାଉଛି। ଆଉ ଯେଉଁମାନେ ଓଡ଼ିଶା ଆଉ ଓଡ଼ିଶାର ଆଖପାଖ ଷ୍ଟେଟ୍ରୁ ଦେଖୁଥିବେ, ତ ଆପଣମାନେ ଜାଣିଥିବେ, 10 ତାରିଖରୁ ବର୍ଷା ଲାଗି ରହିଛି, ସରି, 11 ତାରିଖରୁ ବର୍ଷା ଲାଗି ରହିଛି। କାଲି ରାତିରୁ ବର୍ଷା ବହୁତ ଜୋର ହେଉଛି। ଯଦି ବର୍ଷା ମାନେ ହେଇନଥାନ୍ତା ତ ବଢ଼ିଆ ସେ ଦେଖିଥାନ୍ତେ ପିଲାମାନେ କେମିତି ଛଡ଼ାମଡ଼ା ହେଇଥାନ୍ତେ।
ଏଇଟା ବହୁତ ସୁଇଟ୍ ମେମୋରି। ଆଉ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଆଉ ସେକେଣ୍ଡ କଥା, ଏଇ ଇୟର୍ରେ ଆମ ଗାଁରୁ ବହୁତ ଲୋକ ଚାଲି ଯାଇଛନ୍ତି, ତ ବହୁତ ଜଣଙ୍କ ଘରେ ହେଉନି। ଆଉ ବି ହେଉଛି ତ ବର୍ଷା ହେଉଛି, ଆମେ ଯାଇନୁ, ମୁଁ ଯାଉନି, ମାନେ ସ୍ପେଶାଲି ମୁଁ ଯାଉନି, ଆଉ ସମସ୍ତେ ଯାଉଛନ୍ତି। ଆଉ ଏଇ ଗୋଟେ ପଛ ଗୋଟେ ମୋତେ କୋଳି ଦେବାକୁ ଆସିଛି, କୋଳି ଧରି ଛିଡ଼ା ହେଇଛି। ସେ ମୋତେ କୋଳି ଦେଲା ଆଉ ମୁଁ ତାକୁ ଚକୋଲେଟ୍, ହିସାବ ବରାବର। ଏଇ ଯେଉଁ ଭିଡ଼ିଓଟା ହେଉଛି ଆସିବା ପୂର୍ବ ଦିନ ରାତିରୁ ଆସିବା ଦିନର 3ଟା ବେଳ ଯାଏଁ। ରାତିରେ ବି ଚିକେନ୍, ଦିନରେ ବି ଚିକେନ୍। ଦେଖନ୍ତୁ, ଏଇଟା ହେଉଛି lockdown special chicken, last chicken. Dipu bros, ଏ ଶଳା ଡିଙ୍ଗାଟା ଦେଖାଯାଉଛି। ଦୀପୁନି ଖାଉଛି ଚିକେନ୍, ଆରମ୍ଭ କରିଦେଲାଣି। ଚିକେନ୍ ନାହିଁ, ଚିକେନ୍ ନାହିଁ, ବଢ଼ା ହେଉଛି। ଏଇଟା ରୁଦ୍ର ପ୍ଲେଟ୍ଟା ବଢ଼ା ହେଉଛି। ରୁଦ୍ର ପ୍ଲେଟ୍ ବଢ଼ା ହେଉଛି, କିନ୍ତୁ ସେ ମୋ ପ୍ଲେଟ୍କୁ ଅନେଇଛି ଟିକେ। ଭାତଟେ ହେଇଛି, ଚିକେନଟା ହେଇଛି, ସାଲାଡ଼ ହେଇଛି, ଲେମ୍ବୁ, ତା ସାଙ୍ଗକୁ ପିଆଜ, ଲଙ୍କାଟା ସେପଟେ ଅଛି। ଲଙ୍କା ଖାଇଲେ ପଛପଟା ପୋଡ଼ିବ।
ଆଉ କିଏ ନ ଖାଇ କୁହେ
ରେଡ଼ି?
ପୁରା ଏକ ନମ୍ବର, 100ରୁ 100।
100ରୁ 100। ହଉ ଖା। ଏଇଟା ଲକି। ଲକି ବର୍ତ୍ତମାନ କତା ପିସ୍ ବାଛୁଛି, ଲାଷ୍ଟକୁ ଆଉ କତା ପିସ୍ ପାଉନି। ରେଡ଼ି କରିଦେଲୁ। ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା। ଆଉ ମୁହଁ ଦେଖିବି ଜାଣିପାରୁଥିବେ, ବର୍ତ୍ତମାନ ରିସେଣ୍ଟଲି ଶୋଇକି ଉଠିଲି। ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘରକୁ ଯାଉଛୁ। ମେ ବି ମାସେ ହେଇପାରେ, ମେ ବି 2 ମାସ, ମେ ବି 4 ମାସ। 4 ମାସ ହେଇଗଲେ ସବୁ କିଛି ପାଣିରେ ପାନି ପାନି हो जाएगा। ଆଉ ଏଇ ପଛପଟେ ଭ୍ୟୁଟା ଦେଖ, ପୁରା ବୁର୍ଜ ଖଲିଫା ଭ୍ୟୁ, ବୁର୍ଜ ଖଲିଫା। ଏଇଟା ଆମ ଛାତରୁ ଏଇ ଯେଉଁ ବିଲର ଭ୍ୟୁ ଅସମ। ଏ ଭାଇନା ଖାଉନାହାନ୍ତି, ଚିକେନ ଦେଇ ଦଉଛନ୍ତି ଗେଷ୍ଟ କହିକି।
ମୁଁ ଧରିଛି।
ଗୋବିନ୍ଦ ଖାଇବ, ଖାଇବ।
ଆଗ ଆଡ଼ିଆ କୋଉଠି, ପଛ ଆଡ଼ିଆ ଗୋଟା।
ଏଟା ଦେଖୁଛୁ କଣ? ଖାଇବୁ ନା ଗୋଟେ ନେଇକି?
ପଡ଼ିଛି।
ବର୍ତ୍ତମାନ ଲଞ୍ଚ ସରିଗଲା। ଲଞ୍ଚଟା ଗୋବିନ୍ଦ ହଷ୍ଟେଲରେ ହେଇଥିଲା। ବହୁତ ମନ ଦୁଃଖ। ମେ ବି ଏଇଟା ଲାଷ୍ଟ ଡେ ହେଇପାରେ, ମେ not be. ମୁଁ ଚାହୁଁଛି ଏଇଟା ଲାଷ୍ଟ ଡେ ଆମର ନ ହଉ, ମାନେ ଲାଷ୍ଟ ମସ୍ତି ବି। ଯଦି ବି ଖୋଲିବ, ଲାଷ୍ଟକୁ ଯଦି ଖୋଲିଯିବ ଗୋଟେ ମାସ, ତ ସେଇଟା ଏକ୍ଜାମ୍ରେ ପଳେଇବ ନା, ତ ସ୍ୟାଡ଼୍। ଏଇଥିପାଇଁ କାଲି ରାତିରେ ଚିକେନ୍ ହେଇଥିଲା, ଆଜି ବି ଚିକେନ୍। ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି। ଗୋବିନ୍ଦ ଯାଇଛି ଗାଡ଼ି ପାଇଁ ପଚାରିବାକୁ, ହଷ୍ଟେଲ ଟିକେ ନେଇକି ଯାଇଥାନ୍ତା। ଫାଇନାଲି ସାଙ୍ଗ ଗାଡ଼ି ନେଇ ଆସିଲା। କାର୍ ପାର୍କ କଲା ଭଳିଆ ପାର୍କ କର। ହଁ, ଟିକେ ବାଁକୁ। ହଁ, ଏ ବାଜିଲା, ବାଜିଲା। ହଁ, ଫୁଲ୍ କାଟ, ଫୁଲ୍ କାଟ, ଫୁଲ୍। ବିଦାୟ ନେବା ଟାଇମ୍। ଏ ହେଲା ଗୋବିନ୍ଦ ମହାରଣା, ମୋତେ ଚିକେନ୍ ଖାଇବାକୁ ଦେଇଛି, ମୋ ଗୁଲୁ ଗୁଲୁ ସାଙ୍ଗଟା। ଆଉ ପୁଣି କୋଉଦିନ ଦେଖା ହବ ଠିକ୍ ଠିକଣା ନାହିଁ।
କହିବି, ସବୁ ସାଙ୍ଗମାନେ ଛାଡ଼ିକି ଯାଉଛନ୍ତି, ମୁଁ ଏକା ଗୋଟେ ହଷ୍ଟେଲରେ ରହିବି। ହଉ, କେବେ ଆସ, ଦେଖା ହବା ଆମେ ଆଉ।
ଆଚ୍ଛା, ଦୋକାନ ଖୋଲିବା ପ୍ରୋସେସଟା ଟିକେ କ'ଣ ଆସିବ?
ହଉ, ଆସିବ ଆଉ, ରୋଷେଇବାସ ଗୋଟେ ହବ, ଏମିତି ହେଇକି ଚାଲିବ ସଂସ୍ଥା। ଆଉ କ'ଣ, ସଂସ୍ଥା ଚାଲିବ।